Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏସ୍ବିଆଇ ଲଞ୍ଚ କଲା ନୂଆ ସ୍କିମ୍, ଏଣିକି ଦରକାର ପଡ଼ିବନି ପାସବୁକ୍, ଆଧାର କାର୍ଡ଼ରେ ଗ୍ରାହକକୁ ମିଳିବ ସବୁ ସୁବିଧା। ଦେଶର ସର୍ବବୃହତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ତାର କୋଟି କୋଟି ଗ୍ରାହକମାନଙ୍କର ପାଇଁ ନେଇ ଆସିଛି ଆଉ ଏକ ବଡ଼ ଖୁସି ଖବର। ଏସ୍ବିଆଇ ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ସାମାଜିକ ସୁରକ୍ଷା ଯୋଜନାର ଫାଇଦା ଉଠାଇ ପାରିବେ। ପୂର୍ବପରି ଆଉ ପାସବୁକ୍ର ଆବଶ୍ୟକତା ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଆଧାର କାର୍ଡ଼ ମାଧ୍ୟମରେ ଏହିସବୁ ଯୋଜନାରେ ନାମାଙ୍କନ କରିପାରିବେ। ତେବେ ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାରେ ଏନରୋଲ୍ କରିପାରିବେ। ଏଥିପାଇଁ ସେମାନଙ୍କୁ ଆଉ ପାସବୁକ୍ ନେବାର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍, ଚୁଟକିରେ ଭଲ ହେବ ଶରୀରର କ୍ଷତ ବା ଖଣ୍ଡିଆ। ଏଣିକି ବଜାରରେ ମିଳିବ ହଳଦୀ ବ୍ୟାଣ୍ଡେଜ୍। ଶରୀରରେ କୌଣସି କ୍ଷତ ହେଲେ ବା ଖଣ୍ଡିଆ ହୋଇଗଲେ ତୁରନ୍ତ ଚିକିତ୍ସା ପାଇଁ ଏହି ହଳଦୀ ବ୍ୟାଣ୍ଡେଜ୍ ଭଲ କାମ ଦେବ। ଏହି ହଳଦୀ ବ୍ୟାଣ୍ଡେଜ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ତେବେ ହଳଦୀରେ ନାନୋ ପାର୍ଟିକିଲ୍ କର୍କୁମିନ୍କୁ ବ୍ୟବହାର କରି ଏମିତି ସ୍ୱତନ୍ତ୍ର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛି ଆଇଏଲ୍ଏସ୍। ତେବେ ଏହି କର୍କୁମିନ୍ ବ୍ୟାଣ୍ଡେଜ୍ର ବିକାଶ କରିଛନ୍ତି ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ହଳଦୀ ବ୍ୟାଣ୍ଡେଜ୍ର ଟେକ୍ନୋଲୋଜି କିଣିବାକୁ ଏନ୍ଆର୍ଡିସି ଜରିଆରେ ଆଇଏଲ୍ଏସ୍ ସହିତ ଆଲୋଚନା କରିଛନ୍ତି ଗୁଜରାଟ ଓ ଉତ୍ତରପ୍ରଦେଶର ଦୁଇ କମ୍ପାନୀ। ତେବେ ହଳଦୀରେ ରହିଥିବା ନାନୋ ପାର୍ଟିକିଲ୍ କର୍କୁମିନ୍ର ବହୁ ଔଷଧୀୟ ଗୁଣ ରହିଛି। ମୂଷା ଶରୀରରେ ପରୀକ୍ଷଣରୁ ପ୍ରମାଣିତ ହୋଇଛି ଯେ କର୍କୁମିନ୍ ତୁରନ୍ତ କ୍ଷତକୁ ଶୁଖାଇ ଦେଉଛି। ଏମିତିକି ଡାଇବେଟିସ୍ ରୋଗୀର କ୍ଷତ ତଥା ପୋଡ଼ା ଘାକୁ ମଧ୍ୟ ଭଲ କରିପାରୁଛି କର୍କୁମିନ୍। ପରବର୍ତ୍ତୀ ଖବରଟି ହେଉଛି, ମୋ ସ୍କୁଲ ନାଁରେ ଫେକ୍ ୱେବସାଇଟ୍ ଖୋଲି ଠକେଇ ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣ ଗିରଫ। ମୋ ସ୍କୁଲ ଅଭିଯାନ ନାଁରେ ଫେକ୍ ୱେବସାଇଟ୍ ଖୋଲି ଚାକିରି କରିବାକୁ କହି ଠକେଇ ଘଟଣା, ମୁଖ୍ୟ ଅଭିଯୁକ୍ତ ମୋଟ ତିନି ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 2 ଲକ୍ଷ ନଗଦ ଟଙ୍କା, ଲ୍ୟାପଟପ୍, କମ୍ପ୍ୟୁଟର, 13ଟି ଫୋନ୍, ବ୍ୟାଙ୍କ ପାସବୁକ୍, ATM card, ନକଲି ଷ୍ଟାମ୍ପ ଜବତ ହୋଇଛି। ତେବେ ମୋ ସ୍କୁଲ ଅଭିଯାନ ନାଁରେ ଏକ ଫେକ୍ ୱେବସାଇଟ୍ ଖୋଲି ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର, ପିଏନ୍ ସମେତ ବହୁ ପୋଷ୍ଟ ପାଇଁ ଆବେଦନକାରୀମାନଙ୍କର ଠାରୁ ଲକ୍ଷାଧିକ ଟଙ୍କା ଲୁଟି କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଓପିଟିସିଏଲ୍ ଜାରି କଲା ନିଯୁକ୍ତି ବିଜ୍ଞପ୍ତି, ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମିଳିବ 50,000 ଷ୍ଟାଇପେଣ୍ଡ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କର ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ୍ ବା ଓପିଟିସିଏଲ୍ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀମାନଙ୍କୁ ମ୍ୟାନେଜମେଣ୍ଟ ଟ୍ରେନିଂ ବା ଫାଇନାନ୍ସ, ମ୍ୟାନେଜମେଣ୍ଟ ଟ୍ରେନିଂ ବା ଆଇନ, management trainee HRD, management trainee telecom, junior management trainee finance ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍ ପଦରେ ନିଯୁକ୍ତି ଦିଆଯିବ। ତେବେ ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ଟ୍ରେନିଂ ପିରିୟଡ଼ରେ ମ୍ୟାନେଜମେଣ୍ଟ ଟ୍ରେନିମାନଙ୍କୁ 50,000 ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିମାନଙ୍କୁ 30,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଟ୍ରେନିଂ ଅବଧି ସରିବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବା ସହିତ ଧାର୍ଯ୍ୟ ହାରରେ ବେତନ ପାଇବେ। ଚୟନ ହେବା ପରେ ପ୍ରାର୍ଥୀମାନଙ୍କର ପ୍ରୋବେସନ୍ ପିରିୟଡ଼ ଏକ ବର୍ଷ ରହିବ। ଭୁବନେଶ୍ୱର ଚନ୍ଦକାସ୍ଥିତ ପାୱାର ଟ୍ରେନିଂ ସେଣ୍ଟର ବା ପିଟିସି ଠାରେ ପ୍ରାର୍ଥୀମାନଙ୍କୁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଉପାନ୍ତ ମାଲକାନଗିରିରୁ ଇସ୍ରୋ ବୈଜ୍ଞାନିକ, ଚନ୍ଦ୍ରଯାନ 3ରେ ଜୟନ୍ତ କୁମାରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଉପାନ୍ତ ମାଲକାନଗିରି ଅଞ୍ଚଳରୁ ଇସ୍ରୋ ବୈଜ୍ଞାନିକ, ଚନ୍ଦ୍ରଯାନ 3 ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳ ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜମ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବରେ କାମ କରୁଥିବା ବେଳେ ଚନ୍ଦ୍ରଯାନ 3 ପ୍ରକଳ୍ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପୁଅ ଏବେ କର୍ମକ୍ଷେତ୍ରରେ ରହିଥିବା ବେଳେ ଏବେ ତାଙ୍କୁ ନେଇ ପରିବାର ଲୋକମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷକ ହେବ ତ ଏମିତି, ଗୀତର ତାଳେ ତାଳେ ସ୍କୁଲ ଛାତ୍ରୀଙ୍କୁ ଶିଖାଉଛନ୍ତି ଜବରଦସ୍ତ ନାଚ। ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟ ହୋଇଥାଏ। ନୃତ୍ୟ, ସଙ୍ଗୀତ, ସନ୍ତରଣ ସହିତ ଅନେକ ଭିନ୍ନ କାର୍ଯ୍ୟକଳାପ ପାଇଁ ଘରୋଇ ବିଦ୍ୟାଳୟରେ ପୃଥକ ଶିକ୍ଷକ ରହିଛନ୍ତି। କିନ୍ତୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଏପରି ସୁବିଧା ନାହିଁ। କିଛି ବିଦ୍ୟାଳୟରେ ତ ପାଠପଢ଼ା ବି ଠିକ୍ ଭାବରେ ହୁଏ ନାହିଁ। ନିକଟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ସରକାରୀ ବିଦ୍ୟାଳୟର ଶିକ୍ଷକ ତାଙ୍କର ବାଳିକା ଛାତ୍ରୀମାନଙ୍କୁ ପ୍ରସିଦ୍ଧ ବଲିଉଡ଼ ଗୀତ ତାଲ ସେ ତାଲ ମିଲାରେ ନାଚିବାକୁ ଶିଖାଉଥିବାର ନଜର ଆସିଛନ୍ତି, ଯାହାକୁ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ପ୍ରଶଂସା କରାଯାଉଛି। ଏହା ପୂର୍ବରୁ ଜଣେ ଶିକ୍ଷକଙ୍କର ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେଉଥିବାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଜାଣିବାକୁ ଅଗ୍ରସର ହେଲା ରୋଭର ପ୍ରଜ୍ଞାନ, ନୂଆ ଭିଡ଼ିଓ ଜାରି କଲା ଇସ୍ରୋ।
ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ରୋଭର ଚାଲିବା ସମ୍ପର୍କରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଶୁକ୍ରବାର ଘୋଷଣା କରିଥିଲା। ତେବେ ଶନିବାର ଇସ୍ରୋ ପକ୍ଷରୁ ତାହାର ଏକ ଭିଡ଼ିଓ ଜାରି କରାଯାଇଛି। ଭିଡ଼ିଓରେ ଦେଖାଯାଉଛି ଯେ ପ୍ରଜ୍ଞାନ ରୋଭର ବିକ୍ରମ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଧୀରେ ଧୀରେ ଗଡ଼ୁଛି ଓ ଏହା ସହିତ ଚନ୍ଦ୍ରପୃଷ୍ଠରେ ତାହାର ଚକ ଚାଲିବାର ଛାପ ମଧ୍ୟ ସୃଷ୍ଟି ହେଉଛି। ଏହି ଭିଡ଼ିଓ ଜାରି କରିବା ସହିତ ଇସ୍ରୋ ପକ୍ଷରୁ ଏକ ଟ୍ୱିଟରରେ ଲେଖାଯାଇଛି ଯେ ପ୍ରଜ୍ଞାନ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଜାଣିବାକୁ ଅଗ୍ରସର ହେଉଛି। ତେବେ ଶୁକ୍ରବାର ସନ୍ଧ୍ୟାରେ ଇସ୍ରୋ ପକ୍ଷରୁ ଏ ସମ୍ପର୍କରେ ପ୍ରଥମେ ସୂଚନା ଦିଆଯାଇଥିଲା। ଏକ ଟ୍ୱିଟ୍ କରି କୁହାଯାଇଥିଲା ଯେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାର ଚାଲିବା ସହିତ 8 ମିଟର ଦୂରତା ଅତିକ୍ରମ କରିଛି ଏବଂ ଏହାର ସମସ୍ତ ପେଲୋଡ୍ ଠିକ୍ ଭାବରେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରୀୟ ସୁରକ୍ଷା କର୍ମୀମାନଙ୍କର ଲାଗି ଆସିଲା ନୂଆ ନିର୍ଦ୍ଦେଶ। ଏଣିକି ୟୁନିଫର୍ମରେ କରିପାରିବେ ନାହିଁ କୌଣସି ଭିଡ଼ିଓ ବା ରିଲ୍ସ। କେନ୍ଦ୍ରୀୟ ସୁରକ୍ଷା କର୍ମୀମାନଙ୍କ ଲାଗି ସୋସିଆଲ ମିଡ଼ିଆ ଗାଇଡ଼ଲାଇନ୍ ଜାରି କରାଯାଇଛି। କେହି ସୁରକ୍ଷା କର୍ମୀ ୟୁନିଫର୍ମରେ ଭିଡ଼ିଓ କି ରିଲ୍ସ କରିପାରିବେ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନରେ ଭିଡ଼ିଓ ବି ଅପଲୋଡ଼ କରିପାରିବେ ନାହିଁ। କେନ୍ଦ୍ରୀୟ ପ୍ରତିରକ୍ଷା ଫୋର୍ସର ଯବାନମାନଙ୍କ ଲାଗି ସିଆର୍ପିଏଫ୍ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଆର୍ପିଏଫ୍ ଏହାର ଯବାନମାନଙ୍କୁ କହିଛି, ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଫଟୋ ଅପଲୋଡ଼ କରିବା ସମୟରେ ବି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହି କାରଣରୁ ସେମାନେ ହନି ଟ୍ରାପ୍ର ଶିକାର ହୋଇପଡ଼ୁଛନ୍ତି। ଜାରି କରାଯାଇଥିବା ଚିଠିରେ କୁହାଯାଇଛି, ବହୁ ଯବାନ ନିଜର ୟୁନିଫର୍ମରେ ଭିଡ଼ିଓ ଓ ଫଟୋ ଅପଲୋଡ଼ କରୁଛନ୍ତି। ଏହା ବ୍ୟତୀତ ବହୁ ଲୋକଙ୍କୁ ଚାଟ୍ ମେସେଜ ବି ପଠାଉଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରୁ ଆସୁଛି ନୂଆ ଫିଚର। ଏବେ ନୂଆ ମେମ୍ବର ବି ପଢ଼ିପାରିବେ ପୁରୁଣା ଗ୍ରୁପ୍ ଚାଟ୍। ମେଟାର ମେସେଜିଂ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ଦୁନିଆର ସବୁଠାରୁ ଅଧିକ ବ୍ୟବହୃତ ଆପ୍ ମଧ୍ୟରୁ ଗୋଟିଏ। ମେଟା ବ୍ୟବହାରକାରୀମାନଙ୍କର ପାଇଁ ଏହା ପ୍ରତିଦିନ ନୂଆ ଫିଚର ଏବଂ ଅପଡେଟ୍ ଗୁଡ଼ିକ ଆଣିଥାଏ। ବର୍ତ୍ତମାନ କମ୍ପାନୀ ବ୍ୟବହାରକାରୀମାନଙ୍କର ପାଇଁ ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ନୂଆ ଅପଡେଟ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ମେଟା ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ହିଷ୍ଟ୍ରି ସହିତ ଜଡ଼ିତ ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି। ହ୍ୱାଟ୍ସଆପ୍ ଫିଚର ଉପରେ ନଜର ରଖୁଥିବା ୱେବ୍ ବେଟା ଇନଫୋ ୱେବସାଇଟ୍ ହ୍ୱାଟ୍ସଆପ୍ର ଆଗାମୀ ଫିଚର ବିଷୟରେ ଅନେକ ସୂଚନା ଦେଇଛି। ତେବେ ରିପୋର୍ଟ ଅନୁଯାୟୀ, ମେଟା ବର୍ତ୍ତମାନ ହ୍ୱାଟ୍ସଆପ୍ ଗ୍ରୁପରେ ରିସେଣ୍ଟ ହିଷ୍ଟ୍ରି ସେୟାରିଂର ଫିଚର ଆଣିବାକୁ ଯାଉଛି। ତେବେ ହ୍ୱାଟ୍ସଆପ୍ର ଏହି ଫିଚରର ସବୁଠାରୁ ବଡ଼ ଲାଭ ନୂଆ ଉପଭୋକ୍ତାମାନଙ୍କୁ ଦିଆଯିବ, ଯେଉଁମାନେ ଗ୍ରୁପରେ ଆଡ଼୍ ହେବେ। ପରବର୍ତ୍ତୀ ଖବରଟି ହେଉଛି, କଳାହାଣ୍ଡି ଆକାଶରେ ଉଡ଼ିବ ବିମାନ। ଅଗଷ୍ଟ 31ରୁ ଭୁବନେଶ୍ୱରରୁ ଉତ୍କଳ ବିମାନ ସେବା ଆରମ୍ଭ। ଆକାଶ ପଥରେ ଯୋଡ଼ି ହେବ କଳାହାଣ୍ଡି ଜିଲ୍ଲା। ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡି ଜିଲ୍ଲାକୁ ଉଡ଼ିବ ବିମାନ। ବିମାନ ସେବା ପାଇବେ କଳାହାଣ୍ଡିବାସୀ। ଆସନ୍ତା ଅଗଷ୍ଟ 31 ତାରିଖରୁ ଉତ୍କେଲାକୁ ଉଡ଼ିବ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ଫ୍ଲାଗ୍ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ମାଧ୍ୟମରେ ଯୋଡ଼ି ହେବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଉତ୍କେଲା ଓ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ହେବାକୁ ରହିଥିବା ବେଳେ ଆଗକୁ ଏହା ରାୟପୁରକୁ ସମ୍ପ୍ରସାରିତ ହେବ ବୋଲି ସୂଚନା ମିଳିଛି। ପ୍ରତିଦିନ ଭୁବନେଶ୍ୱରକୁ ଉତ୍କେଲାକୁ ଗୋଟିଏ ଥର ଚଳାଚଳ କରିବ ବିମାନ। ଉତ୍କେଲାରେ ସର୍ବପ୍ରଥମ ବାଣିଜ୍ୟିକ ବିମାନ ସେବା ଆରମ୍ଭ ହେବ। ତେବେ ରନୱେ ସମ୍ପ୍ରସାରଣ କାର୍ଯ୍ୟ ଆଗେଇ ଚାଲିଛି। କେନ୍ଦ୍ର ସରକାର ଏହି ବିମାନ ବନ୍ଦରକୁ 3C ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଖୋଲିବ ସୁନା ଖଣି, ବଦଳିଯିବ ବନବାସୀଙ୍କର ଭାଗ୍ୟ। କେନ୍ଦୁଝର ଜିଲ୍ଲାରେ ଅନେକ ଲୁହାପଥର ଓ ମାଙ୍ଗାନିଜ ଖଣି ସବୁ ରହିଛି। କିନ୍ତୁ ଗତ କିଛି ମାସ ତଳେ କେନ୍ଦୁଝର ଜିଲ୍ଲାରେ କେତେକ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିବା ପରେ ଏବେ ଏହି ସୁନା ଖଣିକୁ ନେଇ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷ କରି ଖଣି ଶୂନ୍ୟ ତେଲକୋଇ ବ୍ଲକ ଏବଂ ପଛୁଆ ଅଞ୍ଚଳ ଭାବରେ ଜଣା ବାଂଶପାଳ ବ୍ଲକରେ ଏହି ସୁନା ଖଣିର ସନ୍ଧାନ ମିଳିଥିବାରୁ ଏବେ ଏହି ସୁନା ଖଣି ଖୋଲିବ କି ନାହିଁ, ସେଥିନେଇ ଉତ୍ସୁକତା ଦେଖାଦେଇଛି। ଆଗରୁ କେନ୍ଦୁଝର ଜିଲ୍ଲାର କେତେକ ଜଳଉତ୍ସ ବା ନଦୀ ପଠାରୁ ସୂକ୍ଷ୍ମ ଉପାୟରେ ସୁନା ଠାବ କରାଯାଉଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କେତେକ ସ୍ଥାନରେ ଏହି ସୁନା ଖଣି ସନ୍ଧାନରେ ସୁନା ଖୋଜିବା ଓ ଏହାକୁ ନେଇ ସର୍ଭେ କରିବା ଅନେକ ପୁରୁଣା ଘଟଣା। ତେବେ ତେଲକୋଇ ବ୍ଲକ ମୁଖ୍ୟାଳୟରୁ ପ୍ରାୟ 10 କିଲୋମିଟର ଦୂର ସଲେଇକୋନା ନିକଟରେ ରହିଛି ସୁନାଖଣି ଡ୍ୟାମ୍ ଓ ସୁନାଖଣି ଜଙ୍ଗଲ। ପରବର୍ତ୍ତୀ ଖବରଟି ହେଉଛି, ସପ୍ତାହେ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସପ୍ତାହେ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ଲୁନାର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପରେ ସୌର କ୍ଷେତ୍ରରେ ଗବେଷଣା ପାଇଁ ସନ୍ ମିଶନ ଲଞ୍ଚ କରିବ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା। ପୂର୍ବରୁ ସେପ୍ଟେମ୍ବରରେ ମିଶନ ଆରମ୍ଭ ନେଇ ଘୋଷଣା କରାଯାଇଥିବା ବେଳେ ଏବେ ଇସ୍ରୋ ମିଶନର ତାରିଖ ଘୋଷଣା କରିଛି। ତେବେ ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସୌର କ୍ଷେତ୍ର ଉପରେ ତଥ୍ୟ ହାସଲ କରିବାକୁ ସ୍ପେସ୍ ମେସିନ୍ ପଠାଇବ ଇସ୍ରୋ। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1 ଚାରିପାଖରେ, ଅର୍ଥାତ୍ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ହେଲୋ ଅର୍ବିଟରରେ ଅବସ୍ଥାପିତ ହେବ ଆଦିତ୍ୟ L1। L1 ପଏଣ୍ଟରେ ପହଞ୍ଚିବା ଲାଗି ଆଦିତ୍ୟ L1କୁ ଲାଗିବ ପ୍ରାୟ 4 ମାସ ସମୟ। ବିଭିନ୍ନ ଗବେଷଣା ଲାଗି ଆଦିତ୍ୟ L1 ସହିତ ପଠାଯିବ ସାତଟି ପେଲୋଡ। ସେମାନେ ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଓ ସୂର୍ଯ୍ୟର ସବୁଠାରୁ ବାହାର ସ୍ତର କରୋନାର ପର୍ଯ୍ୟବେକ୍ଷଣ କରିବାରେ ସାହାଯ୍ୟ କରିବ। ତେବେ ଆଦିତ୍ୟ L1 ସମ୍ପୂର୍ଣ୍ଣ ସ୍ୱଦେଶୀ ମିଶନ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ପାର୍ବଣ ଋତୁ। ସେପ୍ଟେମ୍ବରରେ ଏହି 16 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ ସାରିଦିଅନ୍ତୁ ଆପଣଙ୍କର କାମ।
ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ସେଥିପାଇଁ ଅଧା ସେପ୍ଟେମ୍ବର ବନ୍ଦ ରହିବ। ତେବେ ଶୀଘ୍ର ଜାଣିନିଅନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ଆଉ ସେହି ଅନୁସାରେ ନିଜର କାମ ସାରିଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛୁଟି ଦିନ ଅନୁସାରେ ସେପ୍ଟେମ୍ବରରେ ମୋଟ 16 ଦିନ ଛୁଟି ରହିବ। ଦେଶର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମେତ ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ସେପ୍ଟେମ୍ବର 6 ଜନ୍ମାଷ୍ଟମୀ, ସେପ୍ଟେମ୍ବର 7 ଜନ୍ମାଷ୍ଟମୀ ଗୁଜୁରାଟ, ମଧ୍ୟପ୍ରଦେଶ। ସେପ୍ଟେମ୍ବର 18 ବିନାୟକ ଚତୁର୍ଥୀ କର୍ଣ୍ଣାଟକ। ସେପ୍ଟେମ୍ବର 19 ଗଣେଶ ଚତୁର୍ଥୀ। ସେପ୍ଟେମ୍ବର 20 ଗଣେଶ ଚତୁର୍ଥୀ ଦ୍ୱିତୀୟ ଦିନ ନୂଆଖାଇ। ସେପ୍ଟେମ୍ବର 22 ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ କେରଳ। ସେପ୍ଟେମ୍ବର 23 ଚତୁର୍ଥ ଶନିବାର। ସେପ୍ଟେମ୍ବର 25 ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମବାର୍ଷିକୀ, ଆସାମରେ ଛୁଟି। ସେପ୍ଟେମ୍ବର ମିଲାଦ ଇ ସେରିଫ ମହମ୍ମଦଙ୍କ ଜନ୍ମଦିନ, ଜାମ୍ମୁ ଓ କେରଳରେ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର 28 ଇଦ୍ ମିଲାଦ ମହମ୍ମଦଙ୍କ ଜନ୍ମଦିନ, ଗୁଜୁରାଟ, ମିଜୋରାମ, ଅନ୍ୟ ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର 29 ଇଦ୍ ମିଲାଦ ଇଲ୍ ନାବି ପରେ ଇନ୍ଦ୍ରରାଜ ଏବଂ ଶୁକ୍ରବାରରେ ସିକିମ, ଜମ୍ମୁ ଓ ଶ୍ରୀନଗର ଆଦି ବ୍ୟାଙ୍କ ବନ୍ଦ ରହିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।